ରାଜଧାନୀର ଏକ ଘରୋଇ ଇଂଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ଶିଖରଚଣ୍ଡି ଅଞ୍ଚଳରେ ଥିବା ଏକ ଘରୋଇ ଇଂଜିନିୟରିଂ କଲେଜର ବିଟେକ୍ ପ୍ରଥମ ବର୍ଷର ଛାତ୍ର ଜୀବନ ହାରିଛନ୍ତି। ହଷ୍ଟେଲ ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଛନ୍ତି। ସିନିୟର ଛାତ୍ରଙ୍କର ରାଗିଂରୁ ସେ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ମୃତ ଛାତ୍ର ଜଗତସିଂହପୁର ଜିଲ୍ଲାର ବିଶ୍ୱାସ ସ୍ୱାଇଁ। ଏହାକୁ ନେଇ ଗତକାଲି ବିଳମ୍ବିତ ରାତି ଯାଏଁ କଲେଜ ପରିସରରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଯାଇ ପିଲାଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ହଷ୍ଟେଲରେ ଗୋଟେ ଫାର୍ଷ୍ଟ ଇୟର ଛୁଆ ସୁଇସାଇଡ୍ କରିଛି, ତ ତା ଡେଥ୍ ହେଇଯାଇଛି ଏବେ, ତ ସେଇ ଉପରେ। ବିଶ୍ୱାସ ସ୍ୱାଇଁ, ବିଶ୍ୱାସ ସ୍ୱାଇଁ। First BTech first year.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗତକାଲି ରାତିରେ ଯେଉଁଭଳି ଭାବରେ ଯେଉଁମାନେ ସହପାଠୀ ଥିଲେ ତାଙ୍କର ମୃତ ଛାତ୍ରୀଙ୍କର, ସେମାନେ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ରାଗିଂର ଶିକାର ହୋଇଥିଲେ, ଯାହାଫଳରେ ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଇଏ ସାଂଘାତିକ ଅଭିଯୋଗ। ରାଗିଂକୁ ନେଇ କଣ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କ୍ଲାରିଫାଏ କରାଯାଉଛି ଏବଂ ଯଦି ରାଗିଂ କରାଯାଇଛି, କଣ ଆଉ କେହି ଛାତ୍ର ବି ରାଗିଂର ଶିକାର ହୋଇଥିଲେ? ଇଏ ଛାତ୍ର ମୃତ୍ୟୁ ଘଟଣାରେ କିଭଳି ଭାବରେ ତଦନ୍ତ କରାଯିବ, କଣ ଦାବି ପରିବାର ଲୋକଙ୍କର ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଏକ ଯୋଉ ରହିଛି ଇନଫୋସିଟି ଅଞ୍ଚଳରେ ଗୋଟେ ବିଶ୍ୱବିଦ୍ୟାଳୟ ରହିଛି, ଯୋଉଠିକି ଛାତ୍ର ଜଣଙ୍କର ସେ ଆତ୍ମହତ୍ୟା କରିଛନ୍ତି। ବେକରେ ଗାମୁଛା ଲଗେଇ ସେ ଝୁଲି ପଡ଼ିଛନ୍ତି। ଆତ୍ମହତ୍ୟାର କାରଣ ବର୍ତ୍ତମାନ ଅସ୍ପଷ୍ଟ ଥିବାବେଳେ ଏ ଘଟଣାରେ ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯିଏକି ଛାତ୍ର ଜଣକ ହେଉଛନ୍ତି ବିଶ୍ୱାସ ସ୍ୱାଇଁ, ତାଙ୍କର ପ୍ରଥମ ବର୍ଷ ବିଟେକ୍ର ଛାତ୍ର ଥିଲେ। ତାଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ତାଙ୍କ ବାପା ଯିଏକି ମୟୂରଭଞ୍ଜ ବାରିପଦା ଅଞ୍ଚଳରେ ଚାକିରି କରନ୍ତି। ଗତକାଲି ରାତି 10ଟା ସମୟରେ କୌଣସି ଏକ ଘଟଣାକୁ ନେଇକରି ଯାହାକି ସେ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେହେତୁ କାରଣ ଅସ୍ପଷ୍ଟ ରହିଛି, ଏ ଘଟଣାରେ ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏକ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କର ଡେଡ୍ ବଡି ରହିଛି। ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପରେ ତାଙ୍କ ବାପା ମା ମଧ୍ୟ ଆସିଛନ୍ତି, ଡେଡ୍ ବଡି ପାରି ନିକଟରେ ଅଛନ୍ତି। ଆଉ କିଛି ସମୟ ପରେ ଯଦି ପୋଲିସର ସୂଚନା ଅନୁସାରେ କ୍ୟାପିଟାଲ ହସ୍ପିଟାଲ ତାଙ୍କର ପୋଷ୍ଟମର୍ଟମ ହେବ, ଶବ ବ୍ୟବଚ୍ଛେଦ ହେବ। ଅନ୍ୟପଟେ କ୍ୟାମ୍ପସରେ ମଧ୍ୟ ଗୋଟେ ପ୍ରକାର ଅଶାନ୍ତର ବାତାବରଣ ସୃଷ୍ଟି ହୋଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି ବା କାହିଁକି ସେ ଗାମୁଛା ଲଗେଇ ଝୁଲି ପଡ଼ିଲେ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ, କିନ୍ତୁ ତାଙ୍କର ସହପାଠୀ ବା କ୍ୟାମ୍ପସରେ ଯେଉଁଭଳି ଭାବରେ ଅଶାନ୍ତ ଲାଗି ରହିଛି, ପୋଲିସ କହିବା କଥା ଯେ ଆମ୍ବୁଲାନ୍ସ ଆସିବା ନେଇ ବିଳମ୍ବ ହୋଇଥିଲା। ଅନ୍ୟପଟେ କିଛି ତାଙ୍କ ସହପାଠୀ କହୁଛନ୍ତି ରାଗିଂ ନେଇ ହେଉଥିଲା। କୋଉ ଘଟଣାକୁ ନେଇ ତାଙ୍କୁ ରାଗିଂ କରାଯାଉଥିଲା, କିଏ ରାଗିଂ କରୁଥିଲେ, କେତେ ଜଣ ରାଗିଂ କରୁଥିଲେ, ତ ଏଇଟା ନିୟମିତ ବା ରୀତିମତ ହେଉଥିଲା କି, କ୍ୟାମ୍ପସର ଯୋଉ କମିଟି ଅଛି ସେଥିରେ ସିଏ ଅବଗତ କରିଥିଲେ କି, କ୍ୟାମ୍ପସ କର୍ତ୍ତୃପକ୍ଷ କ'ଣ ସେ ଭିତରେ ନିଷ୍ପତ୍ତି ନେଇଥିଲେ, କ'ଣ ସେଥିରେ ସେ ହସ୍ତକ୍ଷେପ କରିଥିଲେ, ସେ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଘରୋଇ ବିଶ୍ୱବିଦ୍ୟାଳୟ ରହିଛି ଯୋଉ ସିଲିକନ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଯେହେତୁ ଫୋନ ଯୋଗେ ଯାହାକି ସୂଚନା ଦେଇଛି, କିନ୍ତୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଗତକାଲି ଯେଉଁଭଳି ଭାବରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିଲା କ୍ୟାମ୍ପସରେ, ଗୋଟେ ପ୍ରକାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଶାନ୍ତ ରହିଥିଲା। ସେହି ସମୟରେ ଭୁବନେଶ୍ୱର ଡିସିପି, ଏସିପି, ଆଇଆଇସି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ବୁଝାସୁଝା କରୁଥିଲେ। ତ ଘଟଣା ହେଉଛି କେବଳ ଏ ଯୋଉ ସେ ଗାମୁଛା ଲଗେଇ ଝୁଲି ପଡ଼ିଛନ୍ତି ରାଗିଂକୁ ନେଇକରି ସେ ଗୋଟେ କାରଣ ନା ପାଠ ପଢାକୁ ନେଇ ଅନ୍ୟ କିଛି କାରଣ ଥିଲା ନା ଅନ୍ୟ ଯେଉଁ ଲଭ୍ ଆଙ୍ଗେଲ ମଧ୍ୟ ରହିଛି, ତମାମ ଦିଗକୁ ନେଇକରି ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ଶେଷ ଥର ପାଇଁ ସେ କାହା ସହିତ କଥା ହେଇଥିଲେ, କେତେ ଲାଷ୍ଟ ଯୋଉ 5-7 ଦିନ ହେଲାଣି ତାଙ୍କର ଆଚରଣ ବିଚରଣ କେମିତି ଥିଲା, ଏହା ସହିତ ଯୋଉ ରାଗିଂ କଥା କହୁଛନ୍ତି ପର୍ଟିକୁଲାର କୋଉ କଥାକୁ ନେଇକରି ତାକୁ କିଭଳି ଭାବରେ ତାଙ୍କୁ ରାଗିଂ କରାଯାଉଥିଲା, ସେ କଥାକୁ ନେଇକରି ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ଯୋଉ ପୋଲିସ ଆଉ ଗୋଟେ ସୂଚନା ଦଉଛି କି ବିଶେଷ ସୂତ୍ରରୁ ଲଭ୍ ଆଙ୍ଗେଲ କଥା କହୁଛି, ପ୍ରକୃତରେ ସେଟା ସେଇ ଯୋଉ କଥାଟା କେମିତି ତାକୁ କହିପାରିବେ କି ତାକୁ ଆଇଡେଣ୍ଟିଫାଇ କରିବେ, କେମିତି ତାକୁ ଏଷ୍ଟାବ୍ଲିଶ କରିବେ, ସେ କଥା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ତ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ବର୍ତ୍ତମାନ ଗୋଟେ ୟୁଡି ମାମଲା ବା ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ସମୟରେ ପୋଲିସ ତାର ତଦନ୍ତ ଦିଗ ଆଗକୁ ନେବ। ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଯେହେତୁ ଘରୋଇ ହସ୍ପିଟାଲରେ ତାଙ୍କର ଡେଡ୍ ବଡି ରହିଛି, ବାପା ମାକୁ ମଧ୍ୟ ଜଣାଇଛନ୍ତି, ପୋଷ୍ଟମର୍ଟମ ସରିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ କ୍ୟାମ୍ପସ ପକ୍ଷରୁ ବା ବିଶ୍ୱବିଦ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯୋଉ ରାଗିଂ କଥାକୁ ନେଇକି ଯୋଉ ସହପାଠୀମାନେ ଅଭିଯୋଗ ଉଠାଉଛନ୍ତି, ଆରୋପ ଲଗାଉଛନ୍ତି, ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ସମୟରେ କହିପାରିବା ଯୋଉ ସିଲିକନ ପକ୍ଷରୁ ଯେତେବେଳେ ପ୍ରତିକ୍ରିୟା ପ୍ରତିକ୍ରିୟା ମିଳିବ, ତାଙ୍କର ଯିଏ ଅଥରିଟି ଅଛନ୍ତି ବା ଅଧ୍ୟକ୍ଷ କଥା କୁହନ୍ତୁ, ପ୍ରିନ୍ସିପାଲ କୁହନ୍ତୁ ବା ଦାୟିତ୍ୱରେ ଯିଏ ରହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ କୋଉ କଥାକୁ ନେଇକରି ସେ ଏଭଳି ଗୋଟେ ପଦକ୍ଷେପ ନେଲେ ବା ଗାମୁଛା ଲଗେଇ ତାଙ୍କ ନିଜ ଗାମୁଛାରେ ସେ ଝୁଲି ପଡ଼ିଲେ।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଯେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି, କଣ ୟା ପଛର କାରଣ, ଏ ଦିଗରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.